ପାର୍କିଂରେ ଜଳିଗଲା ଚାରୋଟି ଗାଡ଼ି। ଭୁବନେଶ୍ୱର ଗୋଠପାଟଣା ଅଞ୍ଚଳର ସନ୍ତୋଷ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଘର ପାର୍କିଂରେ ତିନୋଟି ବାଇକ୍, ଗୋଟିଏ ସ୍କୁଟର ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇପାରିନଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ତେବେ ନିଆଁ କେମିତି ଲାଗିଲା ସେ ନେଇ କାରଣ ଅସ୍ପଷ୍ଟ ରହିଛି।
ରାତି 3ଟା 3:30 ବେଳେ ନିଆଁ ଲାଗିଲା ବୋଲି ଫୋନ୍ କଲେ। ଆମେ ଆସିକି ସେଠୁ ଦେଖିଲା ନିଆଁ ଜଳୁଛି। ସେତେବେଳେ ଜଳି ସାରିଲେଣି, 75% ଜଳି ସାରିଲେଣି। ସେଠୁ ପାଣି ମାରିକି ଲିଭେଇଲୁ, ଆଉ ଲିଭେଇଲୁ 2 ଘଣ୍ଟା ଖଣ୍ଡେ ଲାଗିଲା। ତାପରେ ଦମକଳ ଗାଡ଼ିକି ଫୋନ୍ କରିଥିଲୁ, ଯେତେବେଳେ ନିଆଁ ଲିଭି ସାରିଲେଣି। ତାପରେ ଥାନାକୁ ଫୋନ୍ କରିଥିଲୁ, ଥାନାବାଲା ଆସିଥିଲେ, ଚନ୍ଦକା ଥାନାବାଲା ଆସିକି ଦେଖିକି ଯାଇଛନ୍ତି।
ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜଣାପଡ଼ିଲାଣି କି ନିଆଁ କେମିତି ଲାଗିଲା?
ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି କିଭଳି ଅଗ୍ନିକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ କେହି ଲଗାଇଛନ୍ତି ନା ଏଇ କୌଣସି କାରଣବଶତଃ ନିଆଁ ଲାଗିଛି। ଇଏ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହିଛି, ଯାହାକୁ ନେଇ ଚନ୍ଦକା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଏବଂ ଘର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଏବଂ ଯାହା ସୂଚନା ରହିଛି ଯେ ବିଳମ୍ବିତ ରାତିରେ 3ଟା ରାତି ପାଖାପାଖି ସମୟରେ ଯେତେବେଳେ ସ୍ଥାନୀୟ ପଡୋଶୀମାନେ ଦେଖିଥିଲେ ଯେ ଘର ଭିତରୁ ହଠାତ୍ ନିଆଁ ଆସୁଛି, ଯେତେବେଳେ ଯାଇ ଦେଖିଲା ବେଳକୁ ଯେହେତୁ ତାଙ୍କର ଯୋଉ ଗ୍ୟାରେଜ ରହିଥାଏ ସାଧାରଣତଃ ପାର୍କିଂ, ଯୋଉଠି ଗାଡି ଗୁଡିକ ପାର୍କିଂ କରାଯାଇଥାଏ, 4 ଗୋଟି ଗାଡି ସେଠାରେ ରହିଥିଲା। ଘର ମାଲିକଙ୍କର ଗୋଟେ ଗାଡି, ଭଡାଟିଆ ଯିଏ ରହୁଛନ୍ତି ତାଙ୍କର ଗୋଟେ ଗାଡି ଏବଂ ପଡୋଶୀ ଲୋକେ ଜଣେ ତାଙ୍କର ଘର କାମ ହଉଥିଲା ବୋଲି ସେଠି ମଧ୍ୟ ଗାଡିଟିକୁ ସେ ରଖିଥିଲେ। ଏଇ ଯୋଉ 4ଟି ଗାଡି ଟୋଟାଲ ଥିଲା, ଦୁଇ ଚକିଆ ଯାନ ଏବଂ 3ଟି ବାଇକ୍ ଏବଂ ଗୋଟିଏ ସ୍କୁଟର ଯାହାକୁ କୁହାଯାଉଛି ସ୍କୁଟି ବୋଲି, ସେ 4ଟି ଯାକ ଗାଡି ପୋଡି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ପ୍ରକୃତରେ କିଭଳି ଭାବରେ ଗାଡିରେ ନିଆଁ ଲାଗିଲା, କେହି ଲଗାଇଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ନା କୌଣସି କାରଣବଶତଃ ସେଠି ନିଆଁ ଲାଗିଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଯଦିଓ କରୁଛି। ଚନ୍ଦକା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା ମଧ୍ୟ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କିଛି ସ୍ପଷ୍ଟ ହୋଇପାରିନାହିଁ। ନିଆଁକୁ ଯଦିଓ ସ୍ଥାନୀୟ ଲୋକେ ମଧ୍ୟ 75 ଭାଗ ନିଆଁ ଆୟତ୍ତ କରିଥିଲେ, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା, କିନ୍ତୁ ଗାଡି ଗୁଡିକୁ ବର୍ତ୍ତାଇ ପାରିନଥିଲେ। ସମ୍ପୂର୍ଣ୍ଣ ଗାଡି ଗୁଡିକ ଜଳି ପାଉଁଶ ହୋଇଯାଇଛି।
ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣରୁ ନିଆଁ ଲାଗିଲା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।